ଘୁଗୁନି ବା ମଟର ତରକାରୀ। ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ପ୍ରକାର ବହୁତ ଉପାୟରେ ଆପଣ ବନେଇଥିବେ ଏମିତି ଘୁଗୁନି ବା ମଟର ତରକାରୀ। ଆଉ ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରି ପୁରା ଅତି ସହଜରେ, ଅତି କମ୍ ସମୟରେ, ମାତ୍ର 2 ଚାମଚ ତେଲରେ ଏମିତି ଘୁଗୁନି ମଟର ତରକାରୀ ଘରେ ତିଆରି କରିବେନି। ବିଶ୍ୱାସ କରିନି ଫ୍ରେଣ୍ଡସ୍, ସେଦିନ ଯେମିତି ପ୍ରେସର କୁକର୍ ଲିଡ୍ ଖୋଲିଦେଲି, ପୁରା ଘର ପୁରା ବାସ୍ନାରେ ମହକି ଯାଇଥିଲା। ସେଥିଲାଗି ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ମୁଁ ଏଇଠି 250 ଗ୍ରାମର ମଟର ରାତିରେ ଭିଜେଇ ଦେଇଥିଲି ଆଉ 2ଟା ଆଳୁ। ତାପରେ ଆମେ ମସଲାଟା ତିଆରି କରିବା। ଦେଖନ୍ତୁ, ରିଫାଇନ୍ ଅଏଲ୍ ଟିକେ ନେଇଗଲି, ଧନିଆ ଆଉ ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଆଉ ଏଇଠି ହେଉଛି ଟମାଟୋ 2ଟା, ଟିକେ ହେଉଛି ଧନିଆ ଡାଙ୍ଗ, ଧନିଆ ପତ୍ର ଡାଙ୍ଗ ଟିକେ ପକାଇଦେଲି, ଅଦା ରସୁଣ, ଚାରୁମଗଜ ଆଉ ପୋସ୍ତ। ତାକୁ ଏମିତି ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭାଜିଦେବା ଭଲ ଭାବରେ। ଆଉ ଭାଜିକି ତାକୁ ଥଣ୍ଡା ହେବା ପାଇଁ ମୁଁ ଏଇଠି ଛାଡ଼ିଦେଲି। ତାପରେ ହେଉଛି ମସଲାଟା ଥଣ୍ଡା ହେଲା ପରେ ମୁଁ ଏଠି ପାଣି ଟିକେ, ଯେଉଁ କଡ଼େଇରେ ପୋସ୍ତ ଟିକେ ଦାନା ଲାଗିଥିବ, ତାକୁ ଧୋଇକିରି ତାକୁ ପେଷ୍ଟ ବନେଇଦେବା। ମୁଁ ଏଇଠି ମାତ୍ର ଦେଖନ୍ତୁ 2 ଚାମଚ ସୋରିଷ ତେଲ ନେଇଗଲି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ଆଉ କଳା ଜିରା, ବିଶ୍ୱାସ କରିବେନି, କଳା ଜିରା କୁଟେ ବହୁତ ବାସ୍ନା ତରକାରୀ ହେଇଥାଏ। ଆଉ 2ଟା କଞ୍ଚା ଲଙ୍କା, ଗୋଟେ ପିଆଜ, ବଡ଼ ପିଆଜ, ତାକୁ ଏମିତି ଚୁନ ଚୁନ କାଟିଦେବେ। ଆଉ ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଯେଉଁ ମସଲା ଯେଉଁ ବାଟିଥିବା, ତାକୁ ଏମିତି ପେଷ୍ଟଟା ପକାଇବା। ଆଉ ଏଇଟା ହେଉଛି ବେଶୀ ସମୟ ଭାଜିବାନି, କାହିଁକିନା ମସଲାଟା ଭଜା ହେଇଯାଇଛି। ଆପଣ ବହୁତ କମ୍ ସମୟ ଭାଜିବେନି। ଟିକେ ମସଲାରୁ ତେଲ ଅଲଗା ହେଲା ପରେ ତାପରେ ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ମୁଁ ହେଉଛି ଚିକେନ୍ ମସଲା ଟିକେ ପକାଇଲି। ଆପଣ ଚାହିଁଲେ ମଟନ୍ ମସଲା ପକାଇ ପାରିବେ, ଫିସ୍ ମସଲା କିମ୍ବା କିଚେନ୍ କିଙ୍ଗ ମସଲା ବି ପକାଇ ପାରିବେ। ତାପରେ ଯେଉଁ ମଟର ବତୁରେଇଥିଲି ସେଇଟା ଆଉ ସବୁ ଧୋଇ ଦେଇଛି ଭଲ ଭାବରେ ପରିଷ୍କାର କରି, ଆଳୁ 2ଟା, ଆଉ ଆମେ ଏଇଟା କଷେଇଦେବା ଟିକେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷିବାକୁ, ଟିକେ ତେଲ ଅଂଶ ବାହାରିଲା ପର୍ଯ୍ୟନ୍ତ, ବାସ୍ନା ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଆପଣ ତ ବିଶ୍ୱାସ କରନି ଫ୍ରେଣ୍ଡ, ସେଇଟା ମଟର ତରକାରୀଟା ଆମର ପ୍ରାୟ ସପ୍ତାହକୁ ଥରେ ଘରେ ଯେମିତି ହେଲେ ହେଇଥାଏ। ଆଉ ସମସ୍ତେ ବି ପରଟା କ'ଣ, ରୁଟି କ'ଣ, ପୁରୀ, ସବୁଥିରେ, ଉପମାରେ ସବୁ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଏମିତି ଉପାୟରେ ଥରେ କରିବେ, ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ସବୁବେଳେ କରିବା ପାଇଁ ଇଚ୍ଛା କରିବେ। ମୁଁ ତାପରେ ଗରମ ପାଣି ଦେଇଦେଲି। ତାପରେ ପୁରା ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଲି। ତାପରେ 5ରୁ 8 ମିନିଟ୍ ଖଣ୍ଡେ, ମାନେ ଆପଣ ହେଉଛି ମିଡ଼ିୟମ୍, ପୁରା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ସିଝିବାକୁ ଦେବେ। ତିନି ଚାରିଟା ହୁଇସିଲ୍ ଆସିଲା ପରେ ଜାଣନ୍ତୁ ଆପଣ, ଦେଖନ୍ତୁ ମଟର ତରକାରୀ ପୁରା ହେଇଯାଇଛି। ଆଉ ଦେଖନ୍ତୁ, ମଟର ହେଇଯାଇଛି କିନ୍ତୁ ଖୋଲିନି, ସିଝି ଯାଇଛି ପୁରା। ମୁଁ ତାପରେ ଟିକେ କସ୍ତୁରୀ ମେଥି ଟିକେ ଭାଜିକି ତାକୁ ଗୁଣ୍ଡ ଦେଇଦେଲି ଆଉ ଧନିଆ ପତ୍ର। ଏମିତି କରନ୍ତୁ, କମେଣ୍ଟ କରିକି ଜଣାଇବେ। ଯଦି ରେସିପି ପସନ୍ଦ ହେଉଛି, ଲାଇକ୍ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ତ ଚକୁଳି ବନେଇଥିଲି, ଯାଉଛି ମଟର ତରକାରୀ ସାଙ୍ଗେ ଖାଇବି। ରହିଲି।